ତ ଦେଖ, ଏଇଟା କିନି ନୂଆଁଖାଇ ଦିନ ହେଲାନ, ଆଉ ମୁଇଁ ଏଇଟା ପୂଜା ପାଠ ସବୁ ସାରିକରି ଏଇଟା ନି ଭାତ ବସେଇଥିଲି ବେଲେ ଭାତ ହେଇଗଲାନ। ମୁଇଁ ଗିଲ୍ ଟିକେ କରିନେସି, ଅଲୁଆ ଭାତ ଟିକେ ମନୁ ଗିଲ୍ ହେଇଯାଏସି ବେଲେ ହେଟା ଥରକେ ଥର ଦେଖିଲି। ଆଉ ଟିକେ ଟାନ୍ ଅଛି, ଏଇଟା ପାଲକର ଛାନି ନଉଛେଁ। ଆଉ ତ ଦେଖ, ଏଇଟା କିନି ମୋର୍ ଶାଶୁ ଘରେ କିନି ଏଇଟା ଚଉଟା ମାନେ ଟିପି ନଉଛନ୍। ଆମେ କୁରେ ପତରରେ ନୂଆ ଖାଏସୁଁ। ଅଧା ଲୋକ୍ ପଲସା ପତର, ଅଧା ଲୋକ୍ ମହୁଲ ପତରରେ ବିଲ ଖାଏସନ୍। ତ କେନ୍ଦୁ ପତର, ମହୁଲ ପତର ଯେ ମହୁଲ ପତର ମିଶା ଲାଗୁଛେ ଖାଏସନ୍। ଆଉ କିନି ଏଇଟା ମୋର୍ ଶାଶୁଘରେ ଦେବତା କରବାର୍ ଲାଗି କିନି ମହାପ୍ରଭୁର ଏଇଟା ବାଟେ ଝୁଟି ମାନେ କାଟି ନେଲିନ। ବାକି ଥର କିନି ଆମେ ଦୁଇଟା ରାନ୍ଧା ବଢ଼ା କରସୁଁ, ତାପରେ ସବୁ ଦେବତାର ଖଞ୍ଜା କରସନ୍। ବୋଲେ ଏଇଥର କିନି ଆମର୍ ବଡ଼ଟା ଦେବତାର ଖଞ୍ଜା କରିନେଇଛନ୍ ବୋଲେ ଖାଲି ତାପରେ ଟିକେ ଝୁଟି ଟିକେ କାଟବେ। ତାକୁ ଏଇଟା ଝୁଟି କାଟୁଛନ୍ ଆଉ ପୂଜା କରବିନ। ଆଉ କିନି ଏଇଟା ଦେଖ, ମାଖନ୍ ଶାଗ୍ ରାନ୍ଧୁ ନେଉଛନ୍। ଏଟା ହେଇଗଲାନ ଲେସୁନ୍ ମିର୍ଚା ବୋଲେ କିନି ଏଇଟା ଦେଇନେବି। ଆଉ ମୁଇଁ କିନି ଆଗରୁ ରାନ୍ଧି ନେଲିନ ଭାତ। ମାନେ କିନି ଦେବତାର ଖଞ୍ଜା କଲା ବେଲେ କିନି ମୁଇଁ ଭାତ, ଦାଏଲ୍ ଆଉ ଲେଥା ଖିରି ରାନ୍ଧି ନେଇଥିଲି। ଆଉ ଏଇଟା କିନି ପ୍ରେସର୍ କୁକର୍ରେ ସିଝେଇ ନେଇଥିଲି ବେଲେ ଏଥର ତାପରେ ରାନ୍ଧବି ନାନୀ ଘରେ। ଆଉ ମୁଇଁ ଟିକେ କିନି ବନ୍ଧା ଚତରା ସଫା ରଫା କରିନେମି ଯାଏସି। ତ ଏଇଟା ହେଇଗଲା ବେଲେ ଦେଇନେଲି। ଆଉ ଏଇଟା ବସଉଛନ୍ କିନି ପନିର।
ପନିର ହଉଛି ଏଇଟା।
ତାର୍ ମାନେ ମିକ୍ସ ତରକାରୀ ଏ, ପନିର, ସିମଲା ମିର୍ଚ, ଗାଜର କରିକି ତରକାରୀଟା କରୁଛନ୍। ତ ଆମେ କିନି ଦୁଇଟା ରାନ୍ଧି ବାଢ଼ି ସାଇଲୁ ବେଲେ ପୂଜା କରି ନୁହେଁ ସାରନ୍ତେ ବେଲେ ପୂଜା କରି ନାଇଁ ସାରବାର୍ ତକ୍ ଯାଉଁ ପାଏନ୍ ହେଲେ ଆନି ଆମା ବୋଇଲୁ। ଆଉ କିନି ଏଇଟା ପାଏନ୍ ନେଇ ଯାଉଛୁ ପାଲକର୍ ତିନ୍ହି ଲୋକ। ବାବୁ ଦେଖୁଛ କେଁ, ଆମର ଆଗ ଆଗ ଯାଉଛନ୍, ବାଟ କଢ଼ଉଛନ୍। ଆଉ ଭିଡ଼ ଇହାଯେନ୍ ଟିକେ ଅଛନ୍, କେନ୍ ରାନ୍ଧି ମାନେ ସାଇଲେନ ବେଲେ ସବେ ପାଏନ୍ ମାନେ ନେଇ ଆସୁଛନ୍। ଚାପେ ଇଟା ନେଇ ଆସିବେ, ରାନ୍ଧବାର୍ ଆଗରୁ ଚାପେ ନେଇଥିଲେ। ଆଉ ଏଇଟା ଆମର୍ ବାବୁର୍ ଚାଲି ଟିକେ ଦେଖ। କହେମି ତାକର୍ ବାବୁର୍ ସାଙ୍ଗେ, ତାର୍ ମାନେ ଆମର୍ ଇମାନଙ୍କର୍ ସାଙ୍ଗେ କିନି ଯାଇଥିଲେ ଗାଧି ବେଲେ କିନି ସାଇକେଲ୍ କିନି ଗୋଡ଼ଟା ଦେଇନେଲେ ବେଲେ ଟିକେ ସେନ୍ତା ହେଇଯାଇଛେ ବେଲେ ହେଥିର୍ଲାଗି ଟିକେ ଟିକେ ଛୁଟଉଛନ୍। ଆଉ ଏଇଟା ଦେଖ, ମୁଇଁ ପାଏନ୍ ଆନି ସାରି ନେଲୁନ ଦୁଇ ଲୋକ। ଆଉ ଏଇଟା ଆମର୍ ବାବୁ ଗଲେ ବୁଲି ତାକର୍ ବାପାର୍ ସାଙ୍ଗେ।
କାଲକା ଆମେ ଯାଇଥିଲୁ କି ନି ଅତାବିରା ଫ୍ୟାସନ୍ ହବ୍ ନିକେ, ତାକର୍ ଲାଗି କପଡ଼ା ଆନବାର୍ ଲାଗି। ଆଉ ସେଟା ରିଟର୍ନ ବି କରବାର୍ ଥିଲା, ଲେକିନ୍ ସେ ଯେନୁ ଆଣିଥିଲୁ ତାର୍ ମାନେ ସେ କିନି ନା ଥାଇ, ବନ୍ଦ କରିନେଇଥିଲେ କାଲକା। ବେଲେ ଫେର୍ ଗୁଟେ ଆମକୁ ଆନବାର୍ କେ ତା କଲେ ଫେର୍ ନୂଆ କରି ଆନବାର୍ କେ ପଡ଼ଲା ସବୁ ଜିନିଷ୍। ବେଲେ ଆମେ ଆନଲୁ ଦେଖୁନ୍ ଫ୍ୟାସନ୍ ହବ୍ରେ ଅତାବିରାର। ତ କାଣା ଆନିଛେ ଦେଖିନୁ ଫେର, ଦେଖୁଛେ ତ ଏଇଟା ଦେଖୁନ୍, ଇ ପ୍ୟାଣ୍ଟ ଆନଲୁ। ଏଇଟା କିନି 1161 ଥିଲା, ବେଲେ 1100 ପାଲି ପଡ଼ଲା ଏଇ ପ୍ୟାଣ୍ଟ। ଆଉ କିନି ଆଉ ଆନିଛେ ଜୁତା। ଜୁତା ଆନଲୁ, ତାକର୍ନୁ ନାଇଁ ଥାଇ। ଆଉ ଦେଖୁନ୍, ଇ ସାର୍ଟ ଆନିଛୁ। ତ ଇ ତାର ଦାମ ଅଛି କି ନି 499। ବାକି ଏଇଟା କଟି କରି କେତେ ଦାମ ପଡ଼ିଥିବା ଯେ କମେଣ୍ଟ କରି କରି କହିବେ। ଆଉ କିନି ହେନୁ କିନି ଲଟେରୀର ଟିକେଟ୍ ଥିଲା, ତ ଦେଖି ନଉଛେ। ଦେଖୁନ୍, କେଁ ହେଲା କି ଆମେ କିନି ପହଲାରୁ ତାକର୍ ଲାଗି ସାର୍ଟ ପ୍ୟାଣ୍ଟ ଆନଲୁ ବେଲେ କିନି ହେନୁ ଅତାବିରାନୁ କିନି କେତନି ବର୍ଷା ହେଲା କାଲିର୍, ବେଲେ ଫେର୍ ଘାଏ ଅଟକିବାର୍କେ ପଡ଼ଲା ଆମକୁ, ବାହାରି ନାଇଁ ହେଲା ଏକା। ଯାଉଁ ଫେର୍ କାଣା ଦେଖମା ବୋଇଲୁ ବେଲେ କିନି ପଛେ କା ହେ ତାର୍ ମାନେ ଜୁତା ଆନଲୁ, ସୁଜ୍, ତାର୍ ମାନେ ପଛେ କାଁ ଆନଲୁ ହେଟା। ବେଲେ ପହଲାରୁ ଆମକୁ କିନି 1000ରେ ତାର୍ ମାନେ ଗୁଟେ ନା ଲଟେରୀ ଟିକେଟ୍ ଦଉଥିଲେ ତାର୍ ମାନେ ଦେଖୁନ୍। ବେଲେ ଆମେ ଫେର୍ ପଛେ ଯେନ୍ ଆନଲୁ ଜୁତା ଆଉ ମୁଇଁ ବେଲେ କାଣା କାଣା ସାମାନ ଆନଲି ବେଲେ ସେଦିନ ଫେର୍ 1000 ହେଲା ବେଲେ କିନି ଆମକୁ।
ତ ଦେଖୁନ୍, ଇଟା କିନି ଯୁଡ଼େ ଲଟେରୀ ଟିକେଟ୍ ମିଲିଛେ। 1000ରେ ଗୁଟେ ଲଟେରୀ ଟିକେଟ୍, ତାର୍ ମାନେ 1000 ସାମାନ ଯଦି ନେବେ ବେଲେ କିନି ଗୁଟେ ଲଟେରୀ ଟିକେଟ୍ ଦଉଥିଲେ। ତ ଆମେ ଏଟା 2000 କେତେ ହେଲା ବେଲେ ଏଇଟା ମିଲଲା ଆମକୁ ଯୁଡ଼େ ଟିକେଟ୍। ତ ଏଇଟା ଆମେ ଆନିଛୁ କିନି କେନ ଫ୍ୟାସନ୍ ହବ୍ ଅତାବିରା। ତ ଦେଖୁନ୍।
ତ ମୁଇଁ ତ ଗଣେଶ ପୂଜାର ଭିଡ଼ିଓ ସେୟାର ନାଇଁ କରିନ, ରଖିଛେଁ, ବାକି ଏଡ଼ିଟ୍ କରି ନାଇଁ ପାରିଲି ବେଲେ ସେଟା ମୁଇଁ ନାଇଁ ଦେଇନ। ବେଲେ ଏଇଟା ଦେଖୁନ୍, ଏଇଟା ମୁଇଁ ଗଣେଶ ମହାପ୍ରଭୁଙ୍କୁ ଘରେ ବସେଇଥିଲି, ଆନିଛେ ତାର୍ ମାନେ।
ବେଲେ କିନି ଏଇଟା ନୂଆ ଲଗେଇ ନେଲିନ ଆଉ ଗଣେଶ ମହାପ୍ରଭୁଙ୍କୁ ଏଇଟା ରାକ୍ଷୀ ବାନ୍ଧି ନଉଛେଁ। କାଏଁ ମୋର୍ ତ ଦାଦା ଭାଇ ନାଇନ, ସେ ହିଁ ରକ୍ଷା କରସନ୍ ସବୁ ବିପଦ ଆପଦରୁ। ତ ବାନ୍ଧି ନଉଛେଁ। ଆଉ ଏଇଟା ତାପରେ ଆସୁଛନ୍। ଏ ରିଙ୍ଗ ଲାଇଟ୍ କି ତ ଆଗରୁ ରଖିଛ, ମୋବାଇଲ କାଇଁ ଗଲା? ବିନ୍ ମୋବାଇଲ ଜାନି ଜାଲି କରି ତାର୍ ମାନେ ରଖିକରି ସୁଟିଂ କରୁଛ ବୋଇଲେ ହେଲେ ଇନୁ ନାଇଁ ରଖି ମୁଇଁ ଆର ଥୁନ୍ ତାର୍ ମାନେ ଏଇଟା ସୁଟିଂ କରୁଛେଁ ବୋଇଲି। ଆଉ ଚାଲ, ନୂଆ ତ ଲାଗିଗଲା, ଯେନ୍ଟା ଭଗବାନଙ୍କୁ ମାଗବାର୍ କଥା ବୋଇଲେ ମାଗିନେଲି। ଏତକର କ୍ଷମା ଯାଉ। ଆଉ ଦେଖୁନ୍, ମୁଇଁ ପାଖୁ ଏଇଟା ଟିକେ ଗଣେଶ ମହାପ୍ରଭୁଙ୍କୁ ଦେଖି ନଉଛେଁ, କାହିଁଲେ ଦୂରରୁ ଟିକେ କ୍ଲିୟର ନା ଦିଶତେ ମିତା ଲାଗଲା। ଏଇଟା ଦେଖ, ଆଉ ଛୋଟୁ ସା ବାଲ ଗଣେଶ। ଆଉ ଏଇଟା କିନି ଆମେ ଦେଇ ଦୁଆ ସାରିନେଲୁନ, ସେମାନେ ଖାଇସାରିଲେନ ସଭେ। ଆର୍ ଏଇଟା ଆମେ ତିନି ଶାଶୁ ବୋହୂ ମିଶିକରି ଭାତ ଖାଇ ନଉଛୁ। ଆମେ କେତେବେଲେ ଖାଇଛୁଁ ଯେ କହନି, ଇନ କଥା ଲାଗତିଲ୍ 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 ପୁରା ବସି ବସି। ଆଉ ଲେଥା ମାନେ ଦେଖ, ଆମେ କେଡ଼େ କେଡ଼େ ତାସନି ମାନକେ ହେଇଛୁ। କାଇଁ ହେଇଥିଲା କି ମୁଇଁ ଟିକେ ବସେଇଥିଲି, ଲେକିନ୍ ଚାଉଲ୍ ସେଇଟା କିନି ଜହ ଦେଇନେଲି ବେଲେ କିନି ଟିକେ ବହଲିଆ ହେଇଗଲା, ବେଲେ ପାଏନ୍ ଦେଇନେଲି ବେଲେ ଜହ ଲେଥା ହେଇଗଲା। ଆଉ ମୁଇଁ କିନି ସବୁ ତୁନେ କେନ୍ତା ଯେ ଟିକେ ନୁନ୍ କମ୍ ଲଗାସି, ବେଲେ ଲେଥା ତୁନ୍ ତ ବହୁତ କମ୍ ଲାଗିଛେ ବୋଲି। ପେଟ୍ର ହାଲତ କାଣା ହେବା ଯେ ତ କି ଯିବା। କାଲ୍କା ବେଲେ ଆମେ ଅଲୁଆ ଦେଖ ଖାଇଛୁଁ ଦୁଇ ବେଲି, ଆଉ ଫେର୍ ଆଜିର ଅଲୁଆ ପଡ଼ଲାନ, ଉପର ବେଲି ଫେର୍ ଛନା ପନା ହେବା, ବେଲେ କେନ୍ତା ହେବା ଯେ କି ଜାନିଛେ। ଆଉ ଆମେ କିନି ଅଲଗା ରହିଲେ ବେଲେ କିନି ନୂଆଁଖାଇ ଦିନଟା ମିଶୁଁ। କାଏଁ କି ଦେଖୁନ୍, ଏ ବର୍ଷ ଖାଇଛୁଁ, ଆର ବର୍ଷ କାଣା ହେଇଥିମୁ ଯେ କିଏ ଜାନିଛେ। ହେଥିର୍ଲାଗି ସଭେ ଯେ ବିଲ ସେଟା ହେଇଛେ, ଗାଲି ଜଗର ହଉ କି ଯେନ୍ତା ହଉ, ବର୍ଷର କଟା ଥରେ ହେଲେ ଦିନେ ହେଲେ ଆଡ଼ଜଷ୍ଟ କରି କରିକିନି ସାଙ୍ଗେ ମିଶିକରି ଖାଇବା ପିଇବା କରବାର୍ କଥା ମୋର୍ ହିସାବ ବୋଲେ ତ, ବାକି କାହାର କେନ୍ତା ଧାରଣା ଏ ଯେ। ଆଉ ହେଥିର୍ଲାଗି ରନ୍ଧା ବଢ଼ା କରିନେସୁଁ ମିଳିମିଶି କରି, ଯେନ୍ଟା ହେଲେ ଖାଇ ପିଇ ନେଲେ ଦିନେ ଆଜି କାଲି କାଲ୍କା ଯେ ଖାଇବା ତ ଖାଇବା, ନାଇଁ ତ ନିଜର୍ ଭାବେ ନିଜର୍ ଆନଲୁ ପାଲକର୍। ଆଉ ନୂଆଁଖାଇ ଦିନଟା ସାଙ୍ଗେ କଲୁ ତ ଭଲ୍ ଲାଗ୍ସି ସବୁ ମିଳିମିଶି କରି ରହେଲେ। ମୁଇଁ ଏତ୍କି ଧୀରେ ଧୀରେ କିନି କାହିଁକି କହୁଛେ କହେମି କେଁ, ଇହାଛିନ୍ ଟାଇମ୍ ହେଲାନ 11, ଆଉ ତାପରେ ଶୁଇଛନ୍ ବେଲେ ବେଶୀ ଲମ୍ବି ରବଡ଼ି କରି କହି ନା ପାରେ, ହେଥିର୍ଲାଗି ଟିକେ ମୋର୍ ଆବାଜ୍ ଧୀରେ ଧୀରେ ଆସୁଛେ। ଆଉ ଆଜିର ଆମେ ବନେଇଥିଲୁ ପନିର୍, ଖିରି, ମାଖନ୍ ଶାଗ୍, ଦାଏଲ୍, ଲେଥା ଆଉ ସଲାଡ୍ ଆଉ କିନି ଚିପ୍ସ ଛାନିଥିଲୁ ଯେ ସେ ଚିପ୍ସ ପାଲକୁ ମୁଇଁ ଦେବାଟା ସମକୁ ପାସରି ନେଲି, କାହିଁଲେ ମୁଇଁ ପୂଜା ଘରେ ଥୁଇ ନେଇଥିଲି ସୁରେ ସୁରେ ବେଲେ କିନି ସେଟା ଆଉ ନାଇଁ ଦେଇନ। ତ ଦେଖ, ଏଇଟା କିନି ଆମ ନୁନି ଏଇଟା ବାଣ୍ଟି ନଉଛନ୍, ଯେନ୍ଟା ଯାହାକେ ଦରକାର ହେବା ଦଉଛନ୍। ଏଇଟା ମୁଇଁ କିନି ସଲାଡ୍ ଟିକେ ଟିକେ ଖାଇଲି ବେଲେ ମାଗଲି ବେଲେ ଏଇଟା ଦଉଛନ୍। କେତେବେଲେ ବାଣ୍ଟି ବାଟିମି ହେଇଯାଉଥିଲି। ଆଉ ଆମେ ଦୁଇଟା କଥା ଲାଗୁଛୁ କି କିନି ଝଗଡ଼ା କଚଡ଼ା ନେଇ କରିକିନି ଫିକି ଆମା ଯାଉଁ ବୋଲିକରି। ଆଉ କିନି ଇଟା ଦେଖ, ମୋର୍ ଶାଶୁ ଘରକୁ କହିଲୁ ଝଗଡ଼ା କଚଡ଼ା ଫିକି ଆଇବ, ଆଉ କିନି ଆମେ ଯାଏସୁଁ ବନ୍ଧୁ କିନି ଖୁରିକିନା ସବୁକେ ମାଜି ଆନମୁ। ଏତ୍କି ଟିକେ କଲା ଖୁରିକିନା କେତେ ହେଲେ ଘରେ କିନି ଟିକେ ଯେନ୍ତା କଲେ ଚିଟ୍ ଚାଟ୍ ଚିଟ୍ ଚାଟ୍ କର୍ସି ବେଲେ ହେଥିର୍ଲାଗି ଯାଏସୁଁ ଏଇଟା ବନ୍କେ ଆରାମସେ ମାଜି ଆନଲେ, ସେନୁ ମାଜି ଆନଲେ ଥରେ ବେଲେ ଘରେ ଆଉ ବୁଲେ ଦେଇନେମୁ ନା।
ପେନ୍କେ ଦେଖିଲେ ଆଉ ଆମ ନୁନି ସହେଲି ନକେ ଦେଖୁନ୍, ତାକର୍ ମା ମନା କଲେ ଫିର୍ ବି ନା ମାନଲି, କାନ୍ଦଲି ପାଲକର୍। ଆଉ ଏଇଟା ଗାଧଉଛନ୍, ପହଁରୁଛନ୍ ଆମର୍ ମାଜବାର୍ ତକ୍।
ତ ଫ୍ରେଣ୍ଡସ୍, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ କିନି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ବେଲେ ଲାଇକ୍ଟେ କରିବେ, ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ। ବାରମ୍ବାର ମୁଇଁ ଏଇଟା କଥା କହୁଥିସି। ଆଉ ଦେଖ, ଏଇଟା ମାଜି ମୁଜା ନଉଛୁଁ ପାଏନ୍ ଟିକେ।
ଆଉ ନୂଆଖାଇରେ ଜାଣା ଜାଣା ଲାଗ୍ସି କି ନାଇଁ ସବୁ, ତାର୍ ମାନେ ଚାଉଲ୍ ନୁ କରି କରି ଚାଉଲ୍ ଶାଗ୍, ତାର୍ ମାନେ ତୁନ୍ ଶାଗ୍ ସବୁ ଜିନିଷ୍ କିନି ମୋର୍ ଶାଶୁ ଶ୍ୱଶୁର ଘରେ ଦେସନ୍। ଆମେ ଦୁହିଟା କିଛି ନାଇଁ ଦଉଁ। ଆଉ ଯଦି ମନ୍କେ ଲାଗ୍ବା ଯେନ୍ ପନିର୍ ପୁନରା ଇଆଡ଼୍ ସିଆଡ଼୍ ମାଛ ମାଂସ ଯେନ୍ କରସୁଁ, ସେଟା ଖାଲି ଆମେ ଆନ୍ସୁଁ ଆମର୍ ପଇସାନୁ। ନୂଆଁଖାଇ ଦିନ ତ ଆମେ ମାଛ ମାଂସ ନାଇଁ ଖାଉଁ। ଅଧା ଲୋକ୍ କିନି ବେଲ୍ ବୁଡ଼େ ମାଛ ମାଂସ ଖାଏସନ୍ ବେଲ ଆମେ ନାଇଁ ଖାଉଁ, କାଁ ହେଲେ କି ଆମର୍ ଘରେ ତ ଗଣେଶ ମହାପ୍ରଭୁ ଥିସନ୍ ବେଲେ ତାକୁ ଉହ୍ଲାଲେ ଯାଇକିର୍ ଖାଏସୁଁ, ତାର୍ ମାନେ ଦିନେ ଛାଡ଼ି କରି ଖାଏସୁଁ। ବେଲେ ଇଥର ତ ମଙ୍ଗଳବାର ପଡ଼ିଯାଉଛେ, ବେଲେ ଏଥର 2.5 ଦିନ ରଖ୍ମୁ, ବେଲେ ସୋମବାର ଦିନ କିନି ଉହ୍ଲେଇ ନେମୁ ବୋଲିକରି ବୋଲଛୁଁ।
ତ ଇ ବନ୍ଧରେ କିନି ବହୁତଟେ ସେଟା ପଦମ୍ ଫୁଲ୍ ମାନେ ଫୁଟ୍ସି ପୁରା କେତନିଟେ ପୁରା ପେକ୍। ଦଶହରା ଟାଇମ୍କେ ଦେଖୁଥିବ ପୁରା କେତନିଟେ ଫୁଟ୍ସି। ବେଲେ କିନି ଏଇଟା ଇହା ଯେନ୍ ସେ ପତର୍ ମାନେ କାଟି ନେଇଛନ୍ ବେଲେ କିନି ଆଉ ସୋଜ୍ ବେଲି ବିଲ ଏନେ ପେନ୍ କାଁ ହେସି କହେମି କେଁ, ରୂପା ଜିନିଷ୍ ମାନେ କିନି କଲା ହେଇଯାଏସି। ହେଥିର୍ଲାଗି ମୁଇଁ ପେନ୍କେ ନାଇଁ ଉତରିବାର୍, ଇଟା ଉପରେ ଥାଇକରି ମାଜୁଛେଁ। ଆର୍ ନାନୀ ଘରକୁ ତମେ ଧୁଅ, ମୁଇଁ ମାଜ୍ସି ବୋଇଲି ବେଲେ ହଁ ବୋଇଲେ। ଆର୍ ତାପରେ ହେଟା ଧୁଉଛନ୍ ପାଲକ। ଆମ ନୁନିକେ ଆସବାର୍ ଦେଖିଲେ କି ନି, ଆ ଦେଖ ମାହି ବିଲ ପଲେଇ ଯାଇଛେ ସାଙ୍ଗେ। ଆଉ ଏଇଟା ବଇଛେ ପାଲକ।
ହାଇ ଗାଇସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ସଭେ ଭଲ୍ ଥିବେ। ଆଉ ସମକୁ ମୋର୍ ନୂଆଖାଇର ଜୁହାର। ଆଉ ତ ଇହାଚେନ୍ ହେଲାନ ବେଲୁ ଟାଇମ୍। ଆଉ ଚାଲୁନ୍ ଆମର ଘରେ କାଣା ବନୁଛେ ଯେ ଦେଖମା ଇହାଚେନ୍ ବେଲୁ ନାସ୍ତା।
ଆଉ କିନି ଏଇଟା ମୁଇଁ ବଇଛେଁ। ଆଉ ଦେଖୁନ୍ ମୋର୍ ବ୍ୟାଗ୍ କିନି କେନ୍ତା ଯେ ଟିକେ ଫୁଲ୍ଲା ମିତା ଲାଗୁଛେ। ବେଲେ ସେ ଗଣ୍ଡ ଗଣ୍ଡ ହେଲାନ କେରେ ବୋଲୁଥିଲି ଯେ ନାଇଁ ରେ, ମୋଟା ହଉଛୁ ଯେ ହେନ୍ତା ହଉଛି ବୋଇଲେ ନାନୀ ଘରେ ପାଲକ। ଆଉ ଦେଖ ଏଇଟା କିନି ତାପରେ ଆଲୁ ପକଡ଼ିଟା ଛାନୁଛନ୍। ତାପରେ କିନି ଆଲୁ ପକଡ଼ି, ବେଗନ ବରା ଛାନବି। ମୁଇଁ ଅଟା ଉଟି ଚିଟକି ନେଇଛେଁ। ଆଉ କିନି ମୁଗ୍ ତାର୍ ମାନେ ବତୁରେଇଛୁଁ। ବେଲେ ଦେଖ ଏଇଟା କିନି ମୁଇଁ ମୁଗ୍ ନା ବତୁରେଇଥିଲୁ କେନ୍ଟା ମୋର୍ ଶାଶୁ ଘରେ ଛାନି ନେଇଥିଲି ଡାଲିଟାକେ। ବେଲେ ଏଟାକେ ମୁଇଁ ପିସେଇ ନେମି ଶୁଖା କରି କରି। ଆଉ ଆଜି ମୁଇଁ ଗୋଟେ ଗଡ଼ବଡ଼ି କରିନେଲି। କାଁ ହେଲା କି ମୁଇଁ ସେ ଫୋନ୍ କଲେ ବେଲେ କଥା ସୁରେ ସୁରେ କିନି ମୁଇଁ ଏଥିନ୍ ଜହ ପାଏନ୍ ଦେଇନେଲି ବେଲେ କିନି ପୁରା ପାନିଆ ହେଇଗଲା ଆଉ ଛାନି ଯେନ୍ତା ନାଇଁ ବନେ ହେନ୍ତା ହେଇଗଲା। ବେଲେ କିନି ଫିର୍ ଏଥିନ୍ ସୁଜି ଟିକେ ଆଉ ଅଟା ଟିକେ ଦେଲି ବେଲେ କିନି ଫିର୍ ହେଲା, ବଢ଼ିଆ ହେଇଥିଲା। ଆଉ ଦେଖ ଏଇଟା ମୋର୍ ଶାଶୁ ଘରେ କିନି ଏଇଟା ଅଟାର ଗୁଲି ବାନୁଛନ୍ ଆଉ ନାନୀ ଘରେ ଛାନି ସାରି ନେଲେନ ବରା। ଏଇଟା କରୁଛନ୍ ମୁଗ୍ ବରା। ଆଉ କାଁ ହେଇଛି କିନି
ଲୁକବା ବେଲେ ତମେ କେଁ କେଁ ନା?
ହାଏ, ମୁଁ ପ୍ରିୟାଂଶୀ। ହାଏ, ମୁଁ ଆସ୍ଥା।
କେତେ କ୍ଲାସରେ ପଢୁଛ?
ମୁଇଁ 4 କ୍ଲାସରେ ପଢୁଛେ। ମୁଁ ତୃତୀୟ ଶ୍ରେଣୀରେ ପଢେ।
ଏନ୍ତା ଇଆଡ଼େ ଅଛି ମାହି। ତୁଇ କେତେ କ୍ଲାସରେ ପଢୁଛୁ ମାହି?
ଦ୍ୱିତୀୟ।
ଦ୍ୱିତୀୟ ନୁ ପଢୁସି। ତ ଦେଖ ଏମାନେ ବୁଲି ଆସିଛନ୍ ଆମ ଘରକେ।
ଆଉ କିନି ଦେଖ ଏଇଟା ମୁଇଁ ମୁଗ୍ ବରା କିନି ଛାନି ନେଲିନ। ଆଉ ପୁରୀ କିନି ମୁଇଁ ଅଧା କରିଥିଲି ଆଉ ପାଏନ୍ ବର୍ଷିଲା ବେଲେ କିନି ଥୁଇନେଲୁ ପାଲକ, ନାଇଁ ବନାଲୁ, ଅଧା ବନାଲୁ ଆଉ ଅଧା ଥୁଇନେଲୁ। ଆଉ ଭଲେ ଘରକେ ଢୁକିଥିଲୁ ନ, ଯେନ୍ଥିରୁ ଗୋଟେ ଚଡ଼କଟେ ମାରିଲା କିନି ଆମର୍ ଚାର୍ଜିଂ ବଲ୍ ନା ଦିଶି କେଁ, ସେ ଯେନ୍ ବିନା ଲାଇନ୍ରେ ଜଲ୍ସି ହେନ୍ତା ବଲ୍ କିନି ପୁରା ପୋଡ଼ି ଯାଇଛେ। ଆଉ ଘରର୍ ମତେ ପଙ୍ଖା ବିଲ ପୋଡ଼ିଗଲା ମିତା ଲାଗଲା, ଯେନ୍ତା ଚରଚରାଲା ଯେ। କେନ୍ତା ହେଇଛେ ଯେ କି ଜାନେ, ଲାଇନ୍ ତ ନା ଆସବାର୍ ତେଲ୍। ଏତ୍କି ଟାଇମ୍ ହେଲାନ, 11 ବାଜିଲାନ, ମୁଇଁ ଏଇଟା ଏଡ଼ିଟିଂ କରୁଛେଁ ବେଲେ କିନି ନା ଆସବାର୍। ଆଉ କେନ୍ତା ହେବା ଯେ, ଚଲବା କି ନାଇଁ ଯେ କି ଜାନେ।
ଆଜିର ବ୍ଲଗ୍ରେ ଫ୍ରେଣ୍ଡ ଏତ୍କି ହିଁ। ମିଲମା ଫିର୍ ନେକ୍ସଟ ବ୍ଲଗ୍ରେ, ରହୁଛେଁ ସେତେବେଲେ ତକ୍ ଜୟ ଜଗନ୍ନାଥ।